ସକ୍ସେସ୍ ହେଲା ରାଜ୍ୟ ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି। ବାତ୍ୟା ଅମ୍ଫନରେ ରାଜ୍ୟରେ କାହାରି ମୃତ୍ୟୁ ହୋଇନି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଧିକ କ୍ଷତି ହୋଇଛି। 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ସେପଟେ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ 500 କୋଟି ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ଅସମୟ ବେଳେ ସହାୟତା ପାଇଁ ପଶ୍ଚିମବଙ୍ଗ ଯିବେ ଆମର ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍।
ସକ୍ସେସ୍ ହେଲା ମିଶନ ଜିରୋ କାଜୁଆଲିଟି। ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 0। ଘୋଷଣାର 24 ଘଣ୍ଟା ନ ପୂରୁଣୁ ସହାୟତା। ଓଡ଼ିଶାକୁ 500 କୋଟି ଦେଲେ କେନ୍ଦ୍ର ସରକାର। ଅସମୟରେ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପଶ୍ଚିମବଙ୍ଗ ଯିବେ ଓଡ଼ିଶାର ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ସକ୍ସେସ୍ ହୋଇଛି ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 0। ଅମ୍ଫନ କ୍ଷୟକ୍ଷତିର ଆକଳନ ପରେ ଏହା କହିଛନ୍ତି ସରକାର। ବାତ୍ୟା ପ୍ରଭାବିତ 10 ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ବାତ୍ୟା ଦ୍ୱାରା ମୋଟ 44,44,896 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 92 ବ୍ଲକରେ 1558 ପଞ୍ଚାୟତର 9833 ଗାଁ ପ୍ରଭାବିତ ହୋଇଛି। 10ଟି ଜିଲ୍ଲାର 22ଟି ପୌରାଞ୍ଚଳରେ ମଧ୍ୟ ବାତ୍ୟା ଦ୍ୱାରା କିଛି ନା କିଛି କ୍ଷତି ହୋଇଛି। ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବାତ୍ୟାରେ 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ଆଂଶିକ ଭାଙ୍ଗିଛି 15,000 ଘର। 33 କେଭି ଲାଇନ୍ର 34 କିଲୋମିଟର, 11 କେଭି ଲାଇନ୍ର 453 କିଲୋମିଟର ଓ ଏଲ୍ଟି ଲାଇନ୍ର 680 କିଲୋମିଟର କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜିଲ୍ଲାର 4930 ସ୍ଥାନରେ ଟେଲିକମ୍ ବିଭାଗର କ୍ଷତି ହୋଇଛି। ସେହିପରି 14ଟି ଡଙ୍ଗା ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 41ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ଜିଲ୍ଲାରେ 4000 ଗଛ ଉପୁଡ଼ିଛି। ରାଜ୍ୟରେ 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ ତୁରନ୍ତ ରାସ୍ତା ନିର୍ମାଣ ଓ ପୁନରୁଦ୍ଧାର ପାଇଁ ଆବଶ୍ୟକ 388 ଲକ୍ଷ ଟଙ୍କା। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଦରକାର ପ୍ରାୟ 51 ଲକ୍ଷ ଟଙ୍କା।
तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगी।
ସେପଟେ ଘୋଷଣାର 24 ଘଣ୍ଟା ନ ପୂରୁଣୁ ରାଜ୍ୟକୁ ମିଳିଛି ସହାୟତା ରାଶି। ବାତ୍ୟା ଅମ୍ଫନ ବାବଦ 500 କୋଟି ଟଙ୍କା ଅଗ୍ରିମ ଆକାରରେ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 500 କୋଟି ଟଙ୍କା ସହାୟତା ମିଳିଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏଥିସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଆର୍ସି। ଅମ୍ଫନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସମୀକ୍ଷା ବୈଠକ ପରେ 500 କୋଟି ଟଙ୍କାର ଅଗ୍ରିମ ସହାୟତା ଘୋଷଣା କରିଥିଲେ। ଏଥିସହ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତି ଆକଳନ କରିବେ ବୋଲି କହିଥିଲେ। ସେପଟେ ଅସମୟରେ ପଶ୍ଚିମବଙ୍ଗକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ପୁନରୁଦ୍ଧାର କାର୍ଯ୍ୟ କରିବାକୁ ପଶ୍ଚିମବଙ୍ଗ ଯିବେ ଓଡ଼ିଶାର 300 ଅଗ୍ନିଶମ କର୍ମଚାରୀ ଓ 200 ଓଡ୍ରାଫ୍ କର୍ମଚାରୀ। 300 ଅଗ୍ନିଶମ କର୍ମଚାରୀଙ୍କ ସହ 30 ଗାଡ଼ି ଯିବ ପଶ୍ଚିମବଙ୍ଗ। ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ସହ ଯିବେ କର୍ମଚାରୀ। ବିଭିନ୍ନ ଜିଲ୍ଲାରୁ ଏସବୁ କର୍ମଚାରୀଙ୍କୁ ବଛାଯାଇ ପଶ୍ଚିମବଙ୍ଗ ପଠାଯିବ। Bureau report, News 18 Odia.